ରାଜ୍ୟରେ ନିଅଣ୍ଟିଆ ବର୍ଷା ଭିତରେ ସ୍ୱାଭାବିକ ହେଲା ମୌସୁମୀ ପ୍ରବାହ। ଗତ 24 ଘଣ୍ଟାରେ ସ୍ୱାଭାବିକଠାରୁ 1% ଅଧିକ ବର୍ଷା ରେକର୍ଡ। ଚଳିତ ମୌସୁମୀରେ ଦେବଗଡ଼ ଜିଲ୍ଲାରେ ସର୍ବାଧିକ ଓ ସର୍ବନିମ୍ନ ବର୍ଷା ହୋଇଥିବା ସୂଚନା। ଡରାଉଛି ନାଲି ଆଖି। ରାଜ୍ୟରେ ନିଆଁ ଭଳି ବ୍ୟାପୁଛି ଆଖି ଧରା ରୋଗୀଙ୍କ ସଂଖ୍ୟା। ଭୀମସାରରେ ବଢ଼ିଛି ଚିକିତ୍ସିତ ରୋଗୀଙ୍କ ସଂଖ୍ୟା। ସ୍ଥିତି ଉପରେ ସ୍ୱାସ୍ଥ୍ୟ ବିଭାଗର ନଜର। ଖୁବ୍ ଶୀଘ୍ର ଆସିପାରେ ମାର୍ଗଦର୍ଶିକା। ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାକୁ ନେଇ ରାଜନୈତିକ ବୟାନବାଜି। କଂଗ୍ରେସ କହିଲା 4000 କୋଟିର ନୂଆ ଯୋଜନା ବିଜେଡି କର୍ମୀଙ୍କୁ ପୋଷିବା ପାଇଁ ନୂଆ ନାଟକ କହି ବିଜେପିର ସମାଲୋଚନା। ବିଜେଡିର ଜବାବ, ବିକାଶର ମହାମନ୍ତ୍ର ହେବ ନୂଆ ଯୋଜନା। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଟ୍ୱିଟ୍କୁ ନେଇ ବିଜେଡିର କଡ଼ା ପ୍ରତିକ୍ରିୟା। ଏସ୍ଏଚ୍ଜି ମହିଳା ବିକାଶକୁ ସହିପାରୁନାହାନ୍ତି କିଛି ଲୋକ। ସ୍ୱୟଂ ସହାୟକ ଗୋଷ୍ଠୀ ମହିଳା ବିଜେଡି ବିଧାୟକଙ୍କ ଦ୍ୱାରା ଶପଥ ନେଉଥିବାର ଭିଡିଓ ସେୟାର କରିଥିଲେ ଅପରାଜିତା। ମୁଖ୍ୟମନ୍ତ୍ରୀଙ୍କ ବଡ଼ ବାପା ପୁଅ ଭାଇ ଦିଲ୍ଲୀପ ପଟ୍ଟନାୟକ ଅସୁସ୍ଥ। ଆନନ୍ଦ ଭବନରେ ଭେଟିଲେ କଟକ ବିଧାୟକ ମହମ୍ମଦ ମୋକିମ। ଦୁର୍ଘଟଣା ପରେ ଭଲ ଭାବେ ଚାଲିପାରୁନାହାନ୍ତି ବିଜୁବାବୁଙ୍କ ବଡ଼ ଭାଇଙ୍କ ପୁଅ ଦିଲ୍ଲୀପ। କହିଲେ ପିଲାବେଳେ ନବୀନ ତାଙ୍କ ସହ ଖେଳୁଥିଲେ, କ୍ଷମତାକୁ ଆସିବା ପରେ ଭୁଲିଗଲେ। ବଦଳିଲା high school uniform. Check shirt full ପ୍ୟାଣ୍ଟରେ ସ୍କୁଲ ଆସିବେ ନବମ ଦଶମ ପିଲା। ଅଗଷ୍ଟ 15ରେ ବଣ୍ଟନ ହେବ ନୂଆ ୟୁନିଫର୍ମ। ସପ୍ତାହକୁ ଦିନେ ପିନ୍ଧିବେ ଟି ସାର୍ଟ ଓ ଟ୍ରାକ୍ ପ୍ୟାଣ୍ଟ। ବାହାନଗା ଟ୍ରେନ୍ ଦୁର୍ଘଟଣା ମାମଲାରେ ଆଜି ହାଜର ହୋଇପାରନ୍ତି ଷ୍ଟେସନ ମାଷ୍ଟର। ବାହାନଗାର ଷ୍ଟେସନର 4 କର୍ମଚାରୀଙ୍କୁ କରାଯାଇଛି ଜେରା। ଗିରଫ ଅଭିଯୁକ୍ତଙ୍କ ସହ ମୁହାଁମୁହିଁ ଅଲଗା ଅଲଗା ପଚରାଉଚରା କରିଛନ୍ତି ସିବିଆଇ ଅଧିକାରୀ।